ବିଧାନସଭା ବଜେଟ୍ ଅଧିବେଶନ। ଲୋକାୟୁକ୍ତ ଗଠନକୁ ନେଇ ଆଜି ବି ଗୃହ ମଝିରେ ବିରୋଧୀଙ୍କ ହଟ୍ଟଗୋଳ। ହୋହାଲ୍ଲା ଯୋଗୁଁ 11:30 ଯାଏଁ ଗୃହ ମୁଲତବୀ। ଖୋଲିବ କି ରତ୍ନଭଣ୍ଡାର ରହସ୍ୟ? ରାଜ୍ୟ ସରକାରଙ୍କ ଅନୁମତି ପରେ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ବସିବ ଛତିଶା ନିଯୋଗ ବୈଠକ, ଧାର୍ଯ୍ୟ ହେବ ତାରିଖ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମେଳି ହେଉଛନ୍ତି ବିରୋଧୀ। ମହାଅଭିଯୋଗ ପ୍ରସ୍ତାବ ସମ୍ପର୍କିତ ଚିଠାରେ କଂଗ୍ରେସ, ଏନ୍ସିପି, ଟିଏମ୍ସି ଦସ୍ତଖତ କରିଥିବା ସୂଚନା। ଆଜିଠୁ ଦୁଇଦିନିଆ ସମ୍ବଲପୁର ଗସ୍ତରେ ଯାଉଛନ୍ତି ଡିଜିପି ଆର୍ପି ଶର୍ମା। ଆଇନ ଶୃଙ୍ଖଳା ସହ ମାଓ ଗତିବିଧି ଉପରେ ବରିଷ୍ଠ ଅଧିକାରୀଙ୍କ ସହ କରିପାରନ୍ତି ଆଲୋଚନା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। ବିଭିନ୍ନ ସହରରେ ପାରଦ ଟପିଲାଣି 41 ଡିଗ୍ରୀ। ଟିଟିଲାଗଡ଼ରେ ରେକର୍ଡ। ପାଣିପାଗ ବିଭାଗ କହିଲା 31 ପର୍ଯ୍ୟନ୍ତ ତ୍ରାହି ନାହିଁ। ଏବଂ ବଲ୍ ଟ୍ୟାମ୍ପରିଂ ଘଟଣାରେ କ୍ରିକେଟ ଅଷ୍ଟ୍ରେଲିଆର କାର୍ଯ୍ୟାନୁଷ୍ଠାନ। ପ୍ରାରମ୍ଭିକ ତଦନ୍ତ ପ୍ରକ୍ରିୟା ପରେ ଷ୍ଟିଭ୍ ସ୍ମିଥ୍, ଡେଭିଡ୍ ୱାର୍ଣ୍ଣର ଏବଂ ବନକ୍ରଫ୍ଟଙ୍କୁ କଲା ବିଦା। ପୂର୍ବପରି କୋଚ୍ ରହିବେ ଡାରେନ୍ ଲେହମ୍ୟାନ୍।